ଆଜି ସକାଳ 9 ଘଣ୍ଟା ସମୟରେ ନବରଙ୍ଗପୁର ସ୍ଥିତ ପୌରପାଳିକା କାର୍ଯ୍ୟାଳୟରେ ସ୍ୱାୟତ୍ତ ଶାସନ ଦିବସର ପତାକା ଉତ୍ତୋଳନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପୌରପାଳିକା ଅଧ୍ୟକ୍ଷ ଶ୍ରୀ କୁନୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଶଙ୍କର କାର୍କେଟା, ଉପାଧ୍ୟକ୍ଷା ଶ୍ରୀମତୀ ସୌମ୍ୟା ମହାପାତ୍ରଙ୍କ ସମେତ ସମସ୍ତ ପୌରପାଳିକା କର୍ମଚାରୀ, 17 ଗୋଟି ୱାର୍ଡର କାଉନସିଲର ଏବଂ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଶ୍ରୀ କୁନୁ ନାୟକ ପତାକା ଉତ୍ତୋଳନ କରି ନଗରବାସୀଙ୍କୁ ସ୍ୱାୟତ୍ତ ଶାସନ ଦିବସର ଆଭିମୁଖ୍ୟ ସମ୍ବନ୍ଧୀୟ ବିବରଣୀ ଦେଇଥିଲେ।
ମୁଁ ନବରଙ୍ଗପୁର ପୌର ପରିଷଦର ଚେୟାରମ୍ୟାନ୍ କୁନୁ ନାୟକ କହୁଛି। ଆଉ ଆଜିର ଏହି ସ୍ୱାୟତ୍ତ ଶାସନ ଦିବସରେ ଆମ ନବରଙ୍ଗପୁର ପୌରପାଳିକାରେ ଉତ୍ସାହିତର ସହିତ ପାଳନ କରାହେଉଛି ଏବଂ କିପରି ଏହା ନବରଙ୍ଗପୁରର ପ୍ରତ୍ୟେକ କାର୍ଯ୍ୟ ଯେଉଁ କାର୍ଯ୍ୟରତ ରହିଛି, କିପରି କାର୍ଯ୍ୟ ସମାପ୍ତ ହେବ, ସମସ୍ତ ମୋର କର୍ମଚାରୀ ବୃନ୍ଦଙ୍କ ସହିତ ଏକତ୍ରିତ ହୋଇ କିପରି କାମ କରିବେ, ତାହା ମୁଁ ଆଜି କହିଛି। ଏବଂ ନବରଙ୍ଗପୁର ସହରର ଆଜି ଯେଉଁ ପ୍ରତ୍ୟେକ କାର୍ଯ୍ୟ ଯାହା ରହିଛି, ତାହା କିପରି ପୂର୍ଣ୍ଣ ହେବ ଏବଂ ଆଜି ଆମ ନବରଙ୍ଗପୁର ପୌର ପରିଷଦର ଦୁଇଟା ଆଉ ଆମର ଇନୋଗ୍ରେସନ୍ ଅଛି ଦୁଇଟା, ଆଉ ଗୋଟେ ହେଉଛି ଭେଣ୍ଡିଂ ଜୋନ୍ ଆଉ ତାହା ଗାନ୍ଧୀନଗର ଠାରେ, ଏବଂ ସନ୍ଧ୍ୟାରେ ଆଜି ଆମର ଆଉ ନବରଙ୍ଗପୁର ସାଇ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସନ୍ଧ୍ୟାରେ ଯେଉଁ କାର୍ଯ୍ୟକ୍ରମ ଅଛି, ତାହା କିପରି ଉତ୍ସାହିତର ସହିତ ହୋଇପାରିବ, ତାହା ମୁଁ ଇଏ କରୁଛି।
ଆଚ୍ଛା, ବାର୍ତ୍ତା କ'ଣ ଦେବେ ସହରବାସୀଙ୍କୁ, କ'ଣ ବାର୍ତ୍ତା ଦେବେ?
ସହରବାସୀଙ୍କୁ ଏତିକି ବାର୍ତ୍ତା ଦେବି, ସେମାନେ ମଧ୍ୟ ନିଜକୁ ମାନେ ଯେପରି ନବରଙ୍ଗପୁର ପୁରା ସୁନ୍ଦର ରହିବ, ସେମାନଙ୍କର ମଧ୍ୟ ସହଯୋଗ ରହିଛି। ସେମାନେ ଯଦି ସେମାନଙ୍କର ସହଯୋଗ ରହିଲେ ହିଁ ନବରଙ୍ଗପୁର ସହର ସୁନ୍ଦର ବ୍ୟବସ୍ଥା ହୋଇ ରହିବ ଏବଂ ଯେଉଁ ନାଳ ଆଉ ସାଇଡ଼୍ ସାଇଡ଼୍ରେ ଘର ଦ୍ୱାର ମାନେ ଯେଉଁ ଜିନିଷପତ୍ର ସବୁ ରଖିଦେଉଛନ୍ତି, ସେମାନେ ଯଦି ସତର୍କ ହୋଇକିରି ଯଦି ଭଲ ଭାବରେ ଆମକୁ ସହଯୋଗ କରିବେ, ନବରଙ୍ଗପୁରର ଉନ୍ନତିମୂଳକ କାମ କୌଣସି ଇଏରେ ବି ପଛେଇ ଯିବ ନାହିଁ, ପ୍ରତ୍ୟେକ କାମ ଭଲ ଭାବରେ ହେଇପାରିବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, the Republic Odisha 24 news.